ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇକି ଚାଲିଲୁ ସପିଂ କରିବା ପାଇଁ। ବାପ ଝିଅ ଆଗରେ ଯାଉଛନ୍ତି। କୁଆଡ଼େ ଯାଉଛ?
ଟେଲର କତିକି।
ଟେଲର କତିକି ବି ଯାଉଛୁ। ସରି, ଛାୟା ନାଇଟ୍ ଦୁଇଟା ମାରିବୁ ଆଉ ମୋ ଶାଢ଼ୀ ଦେଇଛି ଆଣିବି ବ୍ଲାଉଜ୍ ସିଲେଇ କରିବା ପାଇଁ। ଯିବୁ ATM ଯିବୁ, ପଇସା ଉଠେଇବୁ ଆଗେ, ସରି, ଆଗେ ଟେଲର କତିକି ଯିବୁ, ତାପରେ ATM ଯିବୁ। ATMରୁ ସାର୍ଟ ପ୍ୟାଣ୍ଟ ଆଣିବାକୁ ଯିବୁ। ସାର୍ଟ ପ୍ୟାଣ୍ଟ ଆଣିକି କିଛି କସ୍ମେଟିକ୍। ତ ଚାଲନ୍ତୁ, ଲାଗି ରୁହନ୍ତୁ, ଦେଖନ୍ତୁ। ବାହାରି ସାରିଲୁଣି ଆମେ, ଏବେ ଯାଉଛୁ। କୋଉଠିକି ଯାଉଛ? ଏଇ ରୋଡ଼ରେ କେଉଁ ଲୋକକୁ ବି ଦେଖିବୁନି ନା, ସନ୍ଧ୍ୟା ମାନେ ସବୁ ଗାଡ଼ି, ଲୋକ, ଏଇଟା ଭିଡ଼। ଚାଲ ଚାଲ, ଟେଲର କତିକି ଗଲେ ଦେଖ। ଟେଲର କତିକି ଯାଇକି ରିଟର୍ନ ଆସିଗଲୁ, କିନ୍ତୁ ଆମର ହେଇନାହିଁ ନା, ବେକାର ହେଇଗଲା। ବ୍ଲାଉଜଟି ଆମର ତିଆରି ହେଇନି। ବର୍ତ୍ତମାନ ATMରୁ ମନି ଉଠାହବ।
ଆପେଲ ଫାପେଲ ଦିଟା ନେଇଯିବା।
କି?
ନେଇକି ଯିବା।
ଆପେଲ ନେବା, ଖଜୁରୀ କୋଳି ଅଛି ନେବା। ଗେଲୁ ଏଇଠା ଗେଲୁ, ବର୍ଷା ବର୍ଷା।
ଏଇଠି ବସ୍ତା। ମାମା ଆସ, ବସ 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 ମାମା।
ଚାଲ ଯିବା ATM ଭିତରୁ ପଇସା ଉଠେଇକି ଫେର ଏଠିକି ଆସିବା ରିଟର୍ନ ଫଳ ନେଇତେ। ମୋବାଇଲ ବନ୍ଦ କରିଦେମି, କାହିଁକିନା ଦେଖିଦେବ ଆମ ପଇସା ଉଠେଇନେ। ଏଇଟା କ'ଣ ହେଉଛି? ATMଟା କହିବୁ ତା ବାପାର ନା, ମୋ ATM ଖାଲି କରିଦେଉଛନ୍ତି ସାଙ୍ଗେ ସାଙ୍ଗେ।
କେତେ ଟଙ୍କା ଅଛି? 14,000 ବା?
14,000।
Tasya AI Online.
ସେଇ।
Testing audio in 3, 2, 1.
କ'ଣ କହୁଛ?
Last warning.
ଦେଖନ୍ତୁ କେତେ ସୁନ୍ଦର ଭାବେ କୁକୁରଟି ବଇଛି ଗାଡ଼ିରେ। ଯେମିତି ଏଇ ଛୁଆଟି ବଇଛି ଦେଖୁଛନ୍ତି ମୁଣ୍ଡକୁ ଟେକିକି, ସେମିତି ସିଏ ବଇଛି। ତ ଏବେ ଆମେ ଯାଉଛୁ ସିନ୍ତଲ ବସ୍ତି।
କୋଉଟା ତା ମାନକୁ ପଚାରିଲ।
ଚାଲ ତ ସେଇ ଦୋକାନକୁ ଆଗେ। 32 size pant, 40 size shirt.
40 size shirt.
XL, ଏକ୍ସେଲଟା 40 ନୁହେଁ କି? ହେଇଗଲା। ଆମ ଗାଡ଼ି ମିରରରେ ମୁଁ ଗୋଟେ ଫଟୋ। କଣ ଏଟା ସଜେଇ ଦେଇଛନ୍ତି ଏଠି। ଯାଇପାରିବା ନା ଆଣିପାରିବାନି ଡ୍ରେସ୍? ତା ରେଟ୍ ଅଧିକ ଆମର ସେତେ ଆଉ ନା ଆମେ ଯିବାନି।
ନା।
ଏମିତିଆ ଜାଗାକୁ ଆମର ଯିବା ପାଇଁ ଇଚ୍ଛା ନାହିଁ, ଟ୍ରାଫିକ୍। ଡ୍ରେସ୍ ଫାଇନାଲ୍ ହେଇଗଲା ଏଇଟା।
2000। 2060।
ପ୍ୟାଣ୍ଟ।
ରାଉଣ୍ଡ ଫିगर कर दो।
राउंड फिगर कर दिए तो ना।
कर दीजिए ना।
ହେଇଗଲା ଢେର ସାରା ସାର୍ଟ।
कार्ड नहीं, कैसे? अच्छा, क्रेडिट कार्ड भी आप ये आते हैं।
ये देखो ଗେଲୁ ମାମା, ମୁଁ ଫାଇନାଲି ଡ୍ରେସ୍ ପସନ୍ଦ ହେଇଗଲା, ପ୍ୟାଣ୍ଟ ସାର୍ଟ। ପଇସା ଗଣା ହେଉଛି। ଦେଇଦେ, ବାଧୁଛି ନା? ଆଁ, ଦେଇଦେ, ବାଧୁଛି ନା?
କି?
ତମ ଭଳିଆ ସାର୍ଟ ଆଉ ଆସୁନି କାଇଁ? ବହୁତ ସୁନ୍ଦର। ତ ଜଲ୍ଦି ଜଲ୍ଦି ଆଜି ସବୁ କାମ ସରିଯାଉଛି। ଫଟୋ ଦବ।
टी शर्ट्स नहीं आते ओनली शर्ट्स आते, टी शर्ट।
ତ ଚାଲ ଘରକୁ ଗଲେ କରିକି ଆସିଗନୁ ସିନା, ସବୁ ମୋରି ହାତ ଧରେଇ ଦେଇଛନ୍ତି। ବାପ ଝିଅ ମଜା ମଜା କରୁଛନ୍ତି ମଜା। ହେଁ, ମତେ ହିଁ ସବୁ ଧରେଇଛନ୍ତି ସାମାନ। ମୁଁ ହିଁ ଏଙ୍ଗାଙ୍କର ଅଛି ଚାକର ନା। ବାପ ବୁଟ ଆଣିଲା, ଝିଅ ବୁଟ ଆଣିଲା, ମୋର କିଛି ନାହିଁ। ଚାଲନ୍ତୁ ଦେଖିବା ବାପ ଝିଅ ଆଉ କ'ଣ ନଉଛନ୍ତି। ସାର୍ଟ ପ୍ୟାଣ୍ଟ ତ ମେଡ଼ିକାଲ ଆମେ ଆସିଗଲୁ ଏବେ, ଆମର ଲେଖା ହେଇନି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଖୁଡ଼ି ଦେବେ ଗୋଟେ ଏଇଠିକି, ଖୁଡ଼ି ଦେବେ ଗୋଟେ ଏଇଠିକି, ଗେଲୁ ଗୋଟେ ଏଇଠିକି, ଗୋଟେ ଏଇଠିକି ଖୁଡ଼ି ଦେବେ। ଏଇଟା ଯେଉଁ ଅନଲାଇନରେ ମଗେଇଥିଲି କେମିତି ଲାଗୁଛି ଦେଖେଇ ସାରିଲେ ଦେଖିବା। ଏଠି ଏଣ୍ଟ୍ରି ନାହିଁ ମୋବାଇଲ। ତ ସପିଂ ଫପିଂ କରିକି ଆସିଗଲୁ ରିଟର୍ନ।
ଏଇ ଲୋକଟି କହିଲେ ମୁଁ ନେମିନି, ଚପଲ ପିନ୍ଧିକି ଯିବି, ଦେଖିଲା ବେଳକୁ ଆଗେ ଗୋଟେ ବୁଟ ଧରିକି ଚାଲିଗଲା।
ମା, ଗୋଟେ ପଟର ପେପର ଅଛି, ଗୋଟେର ପେପର ନାହିଁ।
ଏଇଟା
ଏଇ ଆମର ଦେଖନ୍ତୁ, ଏଇ ମମି ଦେଖାଉଛି, ଦେଖ, ତାଙ୍କର ଦେଖନ୍ତୁ ଚପଲ।
ଏଇଟା ହେଲା ଗେଲୁ ମାମାର ଆସିଲା ଲାଇଟ୍। ଲାଇଟ୍ଟା ଏତେ ଗ୍ଲେଜ୍ ନାହିଁ ନା?
ସେ ଯେତିକି ସେତିକି ଢେର।
ଏଇଟା ଗେଲୁ ମାମାର, ଏଇଟା ତାଙ୍କ ବାବାଙ୍କର, ମୋର ନାହିଁ। ମତେ ମୋମୋ ଦେଇକି ଠକେଇ ଦେଇଛନ୍ତି ମୋମୋ।
ମୋମୋ।
ଆଉ ହେଲା ଇଏ ହେଲା ଆମ ଆପୁଲ ଆସିଲା ଆମ ବବୁଙ୍କ, ଗେଲୁ ମାମା ପାଇଁ। ମୋ ଆଉ ଗୋଟେ ଜିନିଷ ଆଣିନି।
କ'ଣ? ପାଉଡର।
ହଜିରି ପାଉଡର, ଗୋଲାପ ଜଳ।
ହଉ, କାଲି ଆଣିଦବା।
କାଲି କେତେବେଳେ ଆଣିବ?
ହଉ, ଯିବା ଆଣିତେ ଆଉ ଆସିନେ ଆଉ କାଲି ସକାଳେ ଆଣିତେ ଯିବା ଆମେ।
ତମେ ଯିବନି କାମକୁ?
ହଁ, ଗନେ ବି ମୁଁ କାମ କେତେବେଳେ ଯିବି? 10ଟା ବେଳକୁ ଯିବି। ମୁଁ ସକାଳୁ ଉଠିକି ପଳେଇବି। ମୁଁ ଆସିଲେ ମୁଁ ଆଣିଦେଇକି ଆସିବି, ନେଇକି ଆସିବି ସେପଟେ ଏକାଥରେ। ଗୋଲାପ ଜଳ ଗୋଟେ ଛୋଟଟେ ଆଉ ପାଉଡ଼ର ଗୋଟେ।
ଛୋଟଟେ।
ହଁ, ଠିକ୍ ଅଛି, ମୁଁ ଆଣିଦେବି।
ଆଉ ଗୋଟେ କ୍ଲିନିକ୍ କ୍ଲିୟର ଫେସ୍ ୱାଶ୍ ଛୋଟଟେ।
ହଁ, ଆଚ୍ଛା, ହଉ।
ଇଏ ତ
ଆଉ ଜଣେ ପିନ୍ଧୁଛି ଦେଖ।
ଇଏ ହେଲା ଆମ ବାବୁଲିଙ୍କ, ବାବୁଲି ନଣଦେଇଙ୍କ ଡ୍ରେସ୍। ନଣଦେଇ ମାନେ ବୁଝିପାରିବ, ନଣଦଙ୍କ ହଜବେଣ୍ଡ। ଆକ୍ଚୁଆଲି ଆମେ ସାର୍ଟଟା ଖୋଲିନୁ, ସେଇ ଡାଉଟ୍ରେ ମୁଁ ଗୋଟେ ଡାଉଟ୍ରେ ଅଛି, ସାର୍ଟ ଖୋଲିନୁ। ହବ ନା?
ଏକ୍ସେଲ କହିଲା ତ ତାର ଏକ୍ସେଲ ନେଇ ଆଇଲେ ସେଟା ତାର ଆଣିକି ହଉ ନ ହଉ।
42 ବା।
ଆଁ।
ହବ ନା, ହବ, ତା ଛାତି ଓସାର ନା।
ସିକ୍ସ।
କେମିତି ଲାଗୁଛି ସାର୍ଟ? ଆଉ ଆମର ସପିଂ କ'ଣ ପାଇଁ କରୁଛୁ? କାଲି କରିବୁ, ଆଜି କରିବୁନି। ଏଟା ମୋ ପୁରୁଣା ବ୍ଲାଉଜ, ଇଏ ହେଲା ମୋ ଶାଢ଼ୀ। ମୋ ବ୍ଲାଉଜ ହେଇନି, ଯାହା ପାଇଁ ଛାଟି ପିଟି ହେଉଛି ସକାଳୁ, ସିଏ ହେଇନି। ସେ ସକାଳକୁ ଶାଢ଼ୀ ହେଇଯାଇଛି, ପିକୋ ହେଇଯାଇଛି ଆଉ ଫଲ୍ ବି ଲାଗିଯାଇଛି। ହଁ, ଲାଗିଯାଇଛି। ରଜରେ
ଶାଢ଼ୀଟା ଖାଲି ଚିକିମିକି ଚିକିମିକି ଦେଖାଉଛି।
ରଜରେ ଆଣିଥିଲି ପିନ୍ଧିବି ବୋଲି, କିନ୍ତୁ ପିନ୍ଧି ପାଇନି। ତିରୁପତି ଗଲେ ପିନ୍ଧିବି। ବାବା କହିଲେ ତୁ ମୋ କତିକି ଆସିବୁ, ନୂଆ ଖଣ୍ଡେ ପିନ୍ଧିବ ନା, କିନ୍ତୁ ଯିଏ ଯିବ ତାର ନୂଆ ନାହିଁ।
ଆଉ ସେଟା କାଲି ଗଲେ ପିନ୍ଧିବୁ ତୁମେ ସେଟା କାଲି। ହଁ, ସେ ଦେଖିଲେ। ହଁ, ତୁମେ ଦେଖନ୍ତୁ।
ଆହୁରି ପ୍ୟାକିଂ ବାକି ଅଛି, ପ୍ୟାକିଂ।
ହଁ, ମୁଁ ଯାଇକି ଆସେ।
ପାଗଳୁ, ଏଟା କାଲି ଗଲେ ପିନ୍ଧିକି ଯିବା।
ଏଁ, ପିନ୍ଧେଇଦେମି ତୁମେ। ମୁଁ ଖାଇସାରେ ତାର ପିନ୍ଧେଇ ଦଉଛି, ରହ, ସେ ରଖିଦେ। ଜର୍ଡନ ଲ ଜର୍ଡନ।
ଦେଖନ୍ତୁ, ଫାଇନାଲି ଗେଲୁ ମାମା ତାଙ୍କ ବୁଟ୍ଟି ପିନ୍ଧି ନେଇଛନ୍ତି, ପୁରା ଝାକାସ ଦେଖାଯାଉଛନ୍ତି ନା?
ଲାଇଟ୍ ଅନ୍ କର।
ଏଇ ଦେଖନ୍ତୁ। କରିଛି କରିଛି। ହଉ, ଏବେ ରଖିଦିଅ, ଚାଲ ଖାଇବା। ଏ ଘୁଷୁରି ମୁଇଲ।
ହଁ, ତୁ
ତ ଏଠି ପ୍ୟାକିଂ ସାରି ସାରିଛି ଆମର, ମୋର ମୋ ଝିଅର ସାରି ଦେଇଛି, ଖାଲି ଏଇ ବାବୁଙ୍କର ଅଛି। ଦେଖନ୍ତୁ, ଖାଲି କହିବେ ମୋର ତ ଡ୍ରେସ୍ ନାହିଁ, ମୋର ତ ଡ୍ରେସ୍ ନାହିଁ। ଦେଖନ୍ତୁ, ଏତିକି ଖାଲି ପ୍ୟାଣ୍ଟ।
ହଁ।
ଏତିକି ଡ୍ରେସ୍।
ନଅ ଖଣ୍ଡ କୋଉଠି ହେଲା କହ? ନଅ ଖଣ୍ଡ କୋଉଠି ହେଲା କହ?
ନଅ ଖଣ୍ଡ କେତେ? ଗଣ ଗଣ, ଯେ ନଅଟା ହେଇଥିବ ଗଣ।
1, 2, 3, 4, 5, 6, 7, 8।
ହୁଁ, ସେଠି ଗୋଟେ ଅଛି, ସେ ସର୍କଲ ସହିତ ମ୍ୟାଚିଂ ଯୋଉଟା। ନଅ ନଅ ନା? ପ୍ୟାଣ୍ଟ ପାଞ୍ଚ ଖଣ୍ଡ, ଏ 10 ଖଣ୍ଡ, 10 ଖଣ୍ଡ। ହାଇଟା ଗୋଟେ ଅଛି, 10ଟା। 10 ହଳ ଡ୍ରେସ୍, 5 ହଳ ପ୍ୟାଣ୍ଟ, ମାନେ ଗୋଟେ ଡ୍ରେସ୍ ଦୁଇଟା, ଗୋଟେ ପ୍ୟାଣ୍ଟର ଦୁଇଟା ସାର୍ଟ। ତ ଆପଣ କୋଉଟା ନେବେ?
ଛଅଟା ହେଇଗଲା। ଖାଇସାରେ।
ତମେ ଖାଇସାରିଲେ ଶୋଇବ, ପୁରେଇ ଖାଇବ।
ଯୋଉଟା ହେଲେ ଏଇଟା ପୁରୁଣାଟା।
କୋଉଠି ପୁରୁଣାଟା? ଏଇଟା ବାବୁଲି ଏଥର ଦେଇଥିଲା ବା? ନା, ହେଟା ଦେଇଥିଲା, ଏଟା ନା।
ଏଇଟା ପିନ୍ଧିକି ଯିବା। ଭଲ ଆଉ ଏଇଟା ବାବୁଲି ଦେଖ।
କୋଉଟା ନବ କୁହ ତମର। ପାଗୁଳୁ ଘାଣ୍ଟ ନା ମାରିମି ନହେଲେ।
ଏଇଟା ନବ?
ହଁ, ସେଇଟା ନେଇ ଚାଲ। ସେଇଟା ଯୁଆଡ଼େ ବୁଲତେ ଯିବ ଆସିନେ ବାଙ୍ଗାଲୋର, ସେଇଟା ବନେଇଯିବ।
ଏଇଟା ଗୋଟେ ଗଲା। ଏଇ ଦିଟା ଗଲା।
ସେ ଦୁଇଟା, ସେଇ ଦୁଇଟା ତ ପିନ୍ଧୁଛ। ସେ ଜିନ୍ସଟା ରଖି ଖଇରିଆଟା ନଉନ।
ସେଟା ତ ନେଇଥିଲ ଆରଥର, ସେଟା ତ ପିନ୍ଧିଲଣି କେଥର, ସେ ଖଇରାଟା ତ ପିନ୍ଧିନ। ନା, ସେଟା ନୁହେଁ, ଏଟା ହଉନି ତମକୁ। ସେଟା ଚଗଲା। ପର୍ଯ୍ୟନ୍ତ ବି ସିଲେକ୍ଟ କରିପାରୁନାହାନ୍ତି ସେ କେଉଁଟା ନେବେ, କେଉଁଟା ପିନ୍ଧିକି ଯିବେ ସେ।
କାଲି ଖାଲି ଏଇଟା ପିନ୍ଧିକି ପଳେଇବା।
ସିଲେକ୍ଟ କରିପାରୁନାହାନ୍ତି ସେ କେଉଁଟା ପିନ୍ଧିବେ।
ଏଇଟା ପିନ୍ଧିଦେବା।
ହୁଁ।
ତା ସହିତ କୋଉ ପ୍ୟାଣ୍ଟ ପିନ୍ଧିବା କହିଲୁ? ଏ ପୁରୁଣାଟା।
ହୁଁ।
ସରି, ସବୁ ତ ପଳେଇଲା, ମୋର ରହିଲା କ'ଣ? ପ୍ୟାଣ୍ଟ ଏଠି ନାହିଁ ପ୍ୟାଣ୍ଟ। ଏଇଟା କଣ ନେଇକି ଯିବେ?
ସେଟା ନବ କାହିଁକି?
ଏଇଟା ପିନ୍ଧିକି ଯାଇଥିଲ।
ହଁ, ସେଟା ନିଅନି। ତିନିଟା ପ୍ୟାଣ୍ଟ ହେଟାରେ ଗଲାଣି, ଏଇ ଏବେ ଗୋଟେ ଚାରିଟା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଗୋଟେ ଗଞ୍ଜି ହେଇଗଲା ତମର। ତ ଆଉ ଜଣେ ଆମର କାନ୍ଦିକି ଏଠି ଶୋଇଛନ୍ତି। ହଁ। ତ ପ୍ୟାକିଂ ଆମର ଅଧା ହେଇଛି, ଆଉ ଅଧା ହେବ, ଦେଖିବା ଆଉ ପ୍ୟାକିଂ। ତ hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଭିଡ଼ିଓ ଛାଡ଼ିବା ଟାଇମ୍ 8:15, ଯାହାଦ୍ୱାରା ଆମ 8:15 ଆମ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଭାବେ ଆସିଯିବ। ତ ଆଜି ତ ଆମର ଜର୍ଣ୍ଣି ଷ୍ଟାର୍ଟ। ଏବେ 7 ଦିନ ପାଇଁ ଜର୍ଣ୍ଣି, ସରି, 8 ଦିନ ପାଇଁ ଜର୍ଣ୍ଣି ହେଉଛି। ଆଜି ଫାଷ୍ଟ ବାଙ୍ଗଲୋର ଯିବୁ। ବାଙ୍ଗଲୋରରୁ ସେଠି ତିରୁପତି 28 ତାରିଖ ଦିନ ରାତି ବାହାରିବୁ। ତ ବାଙ୍ଗଲୋର ପାଇଁ ଆମର କାଲି ସପିଂ ହେଇଥିଲା, ଦେଖେଇଥିଲି। ତ ଆଜି ସକାଳୁ ସକାଳୁ ରୋଷେଇ ହେଇନି, କାହିଁକିନା କିଛି ରୋଷେଇ କରିବା ପାଇଁ ବି ନାହିଁ। ଯାହା ବି ଆଣିବ ନଷ୍ଟ ହେବ, ସେଥିପାଇଁ କିଛି ଆଣିନୁ। ଭାତ ବସେଇ ସାରିଛି, ପଖାଳ କରିଦେବି, ଆଳୁ ଭାଜିଦେବି, ଟମାଟୋ ପକେଇ ଖାଇଦେବୁ। ଆଉ ଦେଖିବା ଖାଇବା ପାଇଁ କ'ଣ ନେବା। ପ୍ୟାକିଂ ତ ଅଲରେଡ଼ି ସରିସାରିଲାଣି। ଦୁଇଟା, ଗୋଟେ ଲଗେଜ୍, ଗୋଟେ ଏୟାର ବ୍ୟାଗ୍, ଦୁଇଟା ପ୍ୟାକିଂ ଅଲରେଡ଼ି ହେଇସାରିଲାଣି। ଆଉ ଏତିକି ପିନ୍ଧିବା କପଡ଼ା ରହିଛି ଗେଲୁ ମାମାର, ମୋର, ତା ବାବାଙ୍କର। ଲଗେଜ୍ ପୁରା ନୂଆ କପଡ଼ାରେ ଫୁଲ୍। ସେଟାରେ ଖାଲି କମଳ, ଜୋତା ସବୁ ଅଛି। ଏଇ ତ ପ୍ୟାକିଂ ଅଲରେଡ଼ି ହେଇସାରିଲାଣି। ଟ୍ରେନ୍ ଆମର ଅଛି 7:05ରେ। ସେ ବ୍ଲଗ୍ କାଲି ଆସିବ। ଆଉ କାଲିଠୁ ଆଜି ଯେଉଁ ପର୍ଯ୍ୟନ୍ତ ବ୍ଲଗ୍ ଆଜି 8:15 ଆସିବ। ଜର୍ଣ୍ଣିର ବ୍ଲଗ୍ କାଲି ଆସିବ 8:15ରେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଜର୍ଣ୍ଣି ଆମର କେମିତି ରହୁଛି ଆପଣଙ୍କୁ ନିହାତି ଦେଖିବୁ। ଆଜି ନୁହେଁ, କାଲି ଦେଖିବେ ସେ ବ୍ଲଗ୍।
ଆମର ମାମା ବସେଇନି, ବସେଇ ଦେଇଛନ୍ତି।
ତ ଏବେ ଯାଉଛୁ ଗାଧେଇବୁ। ଗାଧେଇକି ଆସିକି ଆଳୁ ଫାଳୁ ଭାଜିବି, ଖାଇକି ଟିକେ ରେଷ୍ଟ ନେଇକି ପୁଣି ବାହାରିବା ଆମର ତିରୁପତି। ତ ମୋ ବ୍ଲାଉଜ୍ ବି ଆସିଯାଇଛି, ବନେଇଥିଲି ସେଟା ଆଣ। ତ ହେଲା ମୋ ପାଟ ଶାଢ଼ୀ ବ୍ଲାଉଜ୍ ସିଲେଇ କରିଦେଇଛି। ତ କେମିତି ଲାଗୁଛି ଆପଣଙ୍କୁ ଦେଖେଇବି ଏବେ, ରୁହନ୍ତୁ। ତ ଏଇ ହେଲା ମୋର ବ୍ଲାଉଜ୍, ଯେଉଁ ଶାଢ଼ୀ ରଜ ପାଇଁ ମଗେଇଥିଲି ତା ବ୍ଲାଉଜ୍। କେମିତି ଲାଗୁଛି କମେଣ୍ଟରେ କହିବେ। ଭଲ ଲାଗୁଛି ହେଲେ ତା ପାଢ଼ୀ ପୁରା ଉଡ଼େଇ ଦେଇଛି, ତା ଧଡ଼ି ଯେଉଁ ସବୁ ଉଡ଼େଇ ଦେଇଛି। ଇଏ ହେଲା ପଛପଟ ବ୍ୟାକ୍, ଇଏ ହେଲା ହ୍ୟାଣ୍ଡସ୍ ହାତର।
କଣ କରୁଛ?
ଭିଡ଼।
ଆରେ ବାବା, ଏଇ ମନ୍ଦିର ପାଇଁ ପଇସା ଆଣିଛି।
ମନ୍ଦିର?
ତିରୁପତି।
ଓହୋ, ତିରୁପତି ଯିବେନି ବୋଲି ପଇସା ଦଉଛନ୍ତି ଆମର ପକେଇ ଦବୁ।
ଯୋଉ ଇଏ କରିବ, ଭୋଗ ଆଣିବ ଲଡୁ 100 ଟଙ୍କାର। ଆଉ 50।